ଜଣାଇ ଦେବାକୁ ଚାହୁଁଛୁ, ବାଲେଶ୍ୱର ଭଳି ଶିକ୍ଷିତ ଏବଂ ଶାନ୍ତିପୂର୍ଣ୍ଣ ଜିଲ୍ଲାରେ ଆଇନ କାନୁନ ବ୍ୟବସ୍ଥା ଧ୍ୱସ୍ତବିଧ୍ୱସ୍ତ ହୋଇଯାଇଛି। ଏଠି କୁପାରୀଠାରେ ଖଣି ପଥର ଲୁଟତରାଜ, ମହରମ, ନୀଳଗିରିରେ ମଧ୍ୟ ତଦ୍ରୂପ ଅବସ୍ଥା। ଆଜି ନୂଆ ନୂଆ ଦେଖିବାକୁ ମିଳିଛି, ରେମୁଣା ଅଞ୍ଚଳରେ ବନ୍ଧୁକ ମାଳ ମାଳ ଜବତ ହେଇଛି। ତେଣୁ ଇଏ ଅପରାଧୀ କିଏ, କେଉଁଠୁ ଏ ବନ୍ଧୁକ ଆସିଲା, ଇଏ ଉପରେ ନିରପେକ୍ଷ ତଦନ୍ତ ହେବା ଦରକାର ଏବଂ ଅପରାଧୀମାନଙ୍କୁ ଜିରୋ ଟଲରାନ୍ସରେ କଡ଼ାରୁ କଡ଼ା ସଜା ଦେବାର ବ୍ୟବସ୍ଥା କରାଯିବା ଉଚିତ। ଏଥିରେ ଡିଆଇଜି ଏବଂ ଏସ୍ପିଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ସେ କିଛି ରିଫର୍ମେଟିଭ୍ ମେଜର୍ସ ନେଉଛନ୍ତି, ଯେଉଁଥିରେ 2 ଦିନ ତଳେ କିଛି ଥାନା ଅଧିକାରୀଙ୍କୁ ଟ୍ରାନ୍ସଫର ମଧ୍ୟ କରାଯାଇଛି। ଇଏ ମଧ୍ୟ ଗାଁ ଗଣ୍ଡାରେ ଆଲୋଚନା, ଥାନା ଅଧିକାରୀ ଖଇରା ଅଞ୍ଚଳରେ ଥିଲେ, ସେ ଖଣିର ମାଲିକାନା ଥିଲା। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ମିଲିଭଗତ ରହୁଛି ଶାସକ ଦଳ ଏବଂ ଅପରାଧୀମାନଙ୍କ ସହିତ ମିଶି ପୋଲିସ ତାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାହା କେବେ ଗ୍ରହଣୀୟ ନୁହେଁ। ଯଦି ନିରପେକ୍ଷ ଭାବେ ପୋଲିସ କାର୍ଯ୍ୟ ନ କରିବ, ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନ କରିବ ଏବଂ ଚେତାବନୀ ଦେଉଛି, ପୋଲିସ ମଧ୍ୟ ଆଇନକୁ ତା ବାଟରେ ନିଅନ୍ତୁ।
ଯଦି ଆପଣମାନେ ୟା ଭିତରେ କ୍ରିଏଟ୍ କରିବେ, ତାହେଲେ ଅପରାଧୀମାନେ ଆହୁରି
ସନ୍ଧ୍ୟାବେଳେ ଏପରି ଏକ ମେଳା ଚାଲିଛି। ଦଲାଲମାନେ, ମୁଖ୍ୟତଃ ଶାସକ ଦଳର ଦଲାଲମାନେ ଥାନା ଭିତରେ
ତାକୁ କରିବା ପାଇଁ ମୁଁ ଆଶା ଅଛି। ଧନ୍ୟବାଦ।
ଜଣେ ଜଣେ ବାହୁବଳୀ ନେତା ସାଜିଛନ୍ତି। ସେମାନେ ଥାନା ଅଧିକାରୀଙ୍କୁ ସୁରକ୍ଷା ଦେବା ନାଁରେ ଆଇନକୁ ହାତକୁ ନେଉଛନ୍ତି।
ଗଣମାଧ୍ୟମ ଭାବେ ଆକୁ
ସେଥିରେ ଜନସାଧାରଣଙ୍କ ଭିତରେ ତାକୁ ସ୍ୱାଗତ କରୁଛୁ। ଏକ ଦୃଢ଼ ଅସନ୍ତୁଷ୍ଟ ଭାବ ସୃଷ୍ଟି ହେଇଛି। ଶାସକ ଦଳର ବିଧାୟକ, ତାଙ୍କର ସାଂସଦ ଏବଂ ଶାସକ ଦଳର ଜନପ୍ରତିନିଧି ଅନୁଗତମାନେ ଥାନାକୁ ପୋଲିସକୁ କବ୍ଜା କରି ରଖିଛନ୍ତି।
ଛପାନ୍ତୁ ବା ବଜାନ୍ତୁ।
ଭଲ ଲାଗୁଛି ଭାରତୀୟ ଯାତ୍ରା ଦଳର କୌଣସି ଏକ ଗୁଣ୍ଡା ବାହିନୀ ସାଜିଛନ୍ତି।
ତାହେଲେ ଅପରାଧୀମାନେ ମାନେ ଇଏ ପ୍ରୋତ୍ସାହିତ ହେଇଯିବ। ଆପଣମାନେ
ନିରୀହ ଲୋକ
ତାକୁ ଧରିବା ପାଇଁ ମୁଁ ଆଶା ଅଛି।
ମିଛ ମାମଲାରେ ତାଙ୍କୁ
ଗଣମାଧ୍ୟମ ଭାବେ
ବିଭିନ୍ନ କେସରେ ଫସଉଛନ୍ତି।